ପାରାଦୀପ ବନ୍ଦରରେ କାର୍ଯ୍ୟରତ ସିପିଂ କମ୍ପାନୀ ସଟର ଆଗରେ ଶ୍ରମିକଙ୍କ ଧାରଣା 12 ଦିନ ବିତିଗଲାଣି। କମ୍ପାନୀର ମନମାନି ବଢ଼ି ଚାଲିଛି। ଶ୍ରମିକଙ୍କ ଧାରଣାକୁ ସମର୍ଥନ କରି ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ପାଇଁ ଦାବି କରିଛି ପାରାଦୀପ ନଗର କଂଗ୍ରେସ। ସିୱେଜ ସିପିଂ କମ୍ପାନୀରୁ ଦୀର୍ଘ 8 ମାସର ବାକେୟା ଦରମା ପାଇବା ଦାବିରେ 30ରୁ ଉର୍ଦ୍ଧ୍ୱ ଶ୍ରମିକ କମ୍ପାନୀ ସଟର ପକାଇ ଧାରଣାରେ ବସିଛନ୍ତି। କମ୍ପାନୀ ଦୀର୍ଘ 8 ମାସ କାମ କରାଇ ଦରମା ଦେଇନଥିବା ଏବଂ ଘର ଭଡ଼ା ବାବଦକୁ ମିଳୁଥିବା ଖର୍ଚ୍ଚ, ମୋବାଇଲ ଖର୍ଚ୍ଚ, ପେଟ୍ରୋଲ ଖର୍ଚ୍ଚ ମଧ୍ୟ ଦେଉନଥିବା ବେଳେ 2024 ମସିହାରୁ ଇପିଏଫ୍ ପଇସା ଦରମାରୁ କଟାଯାଉଥିବା ବେଳେ କମ୍ପାନୀ ଆଜି ପର୍ଯ୍ୟନ୍ତ ଇପିଏଫ୍ ଡିପୋଜିଟ୍ କରାଯାଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକମାନେ ପାରାଦୀପ ଶ୍ରମ ବିଭାଗ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ପୋଲିସକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶ୍ରମିକମାନେ ଅସନ୍ତୁଷ୍ଟ ହୋଇ ଚଳିତ ମାସ 12 ତାରିଖରୁ ଧାରଣାରେ ବସି ରହିଛନ୍ତି। ଶ୍ରମିକଙ୍କ ଧାରଣାକୁ ସମର୍ଥନ କରି ଧାରଣାରେ ସାମିଲ ହୋଇ ସମସ୍ୟାର ସମାଧାନ 7 ଦିନ ଭିତରେ କରାଇବା ପାଇଁ ପାରାଦୀପ ନଗର କଂଗ୍ରେସ ମଧ୍ୟ ଦାବି କରିଛି।
ଏଠି 21ରୁ 22 ଜଣ ଟେମ୍ପୋରାରୀ କରିଛନ୍ତି, କ'ଣ ମାନେ 12ରୁ 13 ଜଣ, 7 ଜଣ ହେଇଛନ୍ତି ପରମାନେଣ୍ଟ। ସିୱେଜ କମ୍ପାନୀ ଗୋଟେ ବହୁତ ବଡ଼ କମ୍ପାନୀ। ସିୱେଜ କମ୍ପାନୀ ଯେଠି ଯେଉଁ ଆସିଥିଲା, ଯେଉଁ ଲୋକଙ୍କର ଆଜିକି ଦେଖିବେ ଯେଉଁ ମାନେ 21 ଜଣ ଫ୍ୟାମିଲି ପରିବାର, ତାଙ୍କ ପରିବାର ଆଜି ରାଜରାସ୍ତାରେ, ତାଙ୍କର ପାଖରେ ଖାଇବା ପାଇଁ ପଇସା ନାହିଁ। ସେମାନେ ପାଖାପାଖି 12 ଦିନ ହେବ ଅଫିସ୍ ଆଗରେ ସେମାନେ ବସିଛନ୍ତି। 5 ମାସ 6 ମାସ ହେବ ସେମାନେ ସାଲାରୀ ପାଇନାହାନ୍ତି। ଗୋଟେ କଥା ହେଉଛି, ଯେତେବେଳେ ଗୋଟେ କମ୍ପାନୀ ଆସୁଛି, ଜଣେ ଯେତେବେଳେ ଶ୍ରମିକ ଜଣେ କାମ କରୁଛି, କିଛି ଆଶା ନେଇ କାମ କରୁଛି, ତାର ପରିବାର ମାନେ ପ୍ରତିପୋଷଣ ପାଇଁ କାମ କରୁଛି, ଏମାନେ ଗୋଟେ ଧୋକାବାଜ। ଏଠି ଦେଖିବେ ଯେଉଁ କହୁଛନ୍ତି ମାନେ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଠି ଓଡ଼ିଆ ଅଣ ଓଡ଼ିଆ ଏମାନେ କରୁଛନ୍ତି, ଫିଲିଂ କରୁଛନ୍ତି। ଏଠି ଆମର ଓଡ଼ିଆ ଭାଇମାନେ ଯେଉଁମାନେ ତାଙ୍କ ପାଖରେ କାମ କରୁଛନ୍ତି, ଗୋଟେ ପର୍ଟିକୁଲାର ନାଁ ମୁଁ ଆପଣଙ୍କୁ କହୁଛି, ସମ ପ୍ରଧାନ, ସରୋଜ ପ୍ରଧାନ କି ଶଙ୍କର ବିଲି, ସେମାନେ ଯେଉଁ ଅଛନ୍ତି ଏଠି କମ୍ପାନୀରେ ଅଛନ୍ତି, ସେମାନେ ଜାଣି ଶୁଣିକରି ଏମାନଙ୍କର ସମସ୍ୟାର ସମାଧାନ କରୁନାହାନ୍ତି। କେସ୍ଟାକୁ କମ୍ପ୍ଲିଟଲି ଏମାନେ ଗୋଟେ କଣ୍ଟ୍ରୋଭର୍ସି କରିକିରି ଯେଉଁମାନେ ଯାହା ଆଜି ଜାହାଜ ଆସୁଛି, ଜାହାଜ ଫେରିକି ଯାଉଛି। ସବୁଠୁ ଗୋଟେ ଦୁଃଖର କଥା, ଜାହାଜ ଆସି ଫେରିକି ଯାଉଛି। ନା ଏଇ ପାରାଦୀପ ପୋର୍ଟର ଏଥିରେ କିଛି ମାନେ ଧ୍ୟାନ ଦେଉଛି, ନା ଏଠି ଆଡମିନିଷ୍ଟ୍ରେସନ କିଛି ମାନେ ଦେଉଛି, ଧ୍ୟାନ ଦେଉଛି, ନା ଯେଉଁମାନେ ତାଙ୍କର ଅଛନ୍ତି ସିୱେଜ କମ୍ପାନୀର ଯେଉଁମାନେ ଅଛନ୍ତି, କର୍ତ୍ତୃପକ୍ଷ ଅଛନ୍ତି। ଏଠି ସିୱେଜ କମ୍ପାନୀର ଏଣ୍ଟାୟାର ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇଟା ଯେଉଁ ଭୁଲ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ 21 ଜଣଙ୍କୁ ଯଦି ଆମେ ଟାର୍ଗେଟ୍ ଆପଣଙ୍କୁ ଦେଉଛୁ, 7 ଦିନରୁ 10 ଦିନ ଭିତରେ ଯଦି ସେମାନେ ତାଙ୍କର ସମସ୍ୟାର ସମାଧାନ ନ କରନ୍ତି, ଆମେ କଂଗ୍ରେସ ଦଳ ତରଫରୁ କହୁଛୁ, ମୁଁ ମୋ ମାନେ ଆମ ଦଳ ତରଫରୁ କହୁଛୁ, ଏ ଆନ୍ଦୋଳନକୁ ଆମେ ମାନେ ବ୍ୟାପକ ରୂପେ କରାଯିବ। ଆଙ୍କ ପାଇଁ, ମାନେ ଏମାନଙ୍କ ପାଇଁ, ଶ୍ରମିକ ଭାଇ ମାନେ ଯାହା ପାଇଁ ଆଜି ଆମେ ମାନେ ଠିଆ ହେଇଛୁ, ଏ ପାରାଦୀପ ମାଟିରେ ଠିଆ ହେଇଛୁ, ଯାହା ପାଇଁ ଯିଏ ମାନେ ଯେ କାମ କଲେ ସମସ୍ତେ, ସେ ଯେଉଁ ଯିଏ ମାନେ ଧନୀ ଯେତେବେଳେ ହେଉଛି ମାନେ ତାଙ୍କରି ପାଇଁ ହେଉଛି, ଯିଏ ମାନେ ଯେଉଁମାନେ ଆଙ୍କ ଏମାନଙ୍କ ପାଇଁ, ଆମେ ଶ୍ରମିକମାନଙ୍କ ପାଇଁ ଆମେ ସବୁ କିଛି ତାଙ୍କ ପାଇଁ ସବୁ ଯେ ମାନେ ପୁରା ତଳ ସ୍ତରକୁ ଆମେ ମାନେ ଯିବୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ସେଇ ମାନେ ସିୱେଜ କମ୍ପାନୀ ମାନେ ଅଧିକାରୀ ଯେଉଁମାନେ ଅଛନ୍ତି, ଆଉ ଗୋଟେ କମ୍ ସମ୍ କାହାକୁ ଧରିକି ଆସିଥିଲେ, ଗୋଟେ ତାଙ୍କୁ ଧମକ ଚମକ କେଉଁ ମାଇକ୍ ନାହିଁ। ଏ ଯେଉଁ 21 ଜଣ ପରିବାର ଅଛନ୍ତି, 21 ଜଣ ଭାଇମାନେ ଅଛନ୍ତି, ତାଙ୍କର କୌଣସି ଗୋଟେ ମାନେ କିଛି ବି କ'ଣ ଅସୁବିଧା ହୁଏ, ସେଥିପାଇଁ ଆମେ ଟୋଟାଲି ସିୱେଜ କମ୍ପାନୀକି ମାନେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କୁ ବି ମାନେ ଚେତାଇ ଦେବା ପାଇଁ ଚାହୁଁଛୁ, ତୁରନ୍ତ 7 ଦିନରୁ 10 ଦିନ ଭିତରେ ତାଙ୍କର ସମସ୍ୟାର ସମାଧାନ କର। ତାଙ୍କର ଯାହା ଯାହା ଅଛି ଦାବି ଅଛି, ତାଙ୍କ ପାଇଁ ଆଜି ତୁମେ ଆଜି ଠିଆ ହେଇଛ, ଯାହା ଦାବି ଅଛି ତୁରନ୍ତ ପୂରଣ କର।
ସାର୍ କହିଲେ ଯେ 4 ଦିନ, 2 ଦିନ, 3 ଦିନ, 5 ଦିନ, ଏମିତି ସମସ୍ତଙ୍କୁ, ସବୁ ପିଲାଙ୍କୁ, ଖାଲି ମୋତେ ବୋଲି ନୁହେଁ, ଅଲ୍ ଷ୍ଟାଫ୍ ଯେଉଁ ଆମେ 21-22 ଜଣ ଆଜି ବସିଛୁ ଧାରଣାରେ, ଶାନ୍ତିପୂର୍ଣ୍ଣ ଧାରଣା ଯେଉଁଟା ବସିଛୁ, ସେ ଖାଲି କହିଲେ ଆଜିକାଲି ଆଜିକାଲି। ଏ ଯେଉଁ ଆମର ମନୋଜ କୁମାର ପ୍ରଧାନ ଯିଏ ଅଛନ୍ତି AGM, ତାଙ୍କ ତଳ ଅଛନ୍ତି ସରୋଜ କୁମାର ଦାସ AGM ଅଛନ୍ତି ମ୍ୟାନେଜର ପୋଷ୍ଟରେ, ବିଜୟ କୁମାର ବେହେରା, ସୁଧାଂଶୁ କୁମାର ମହାନ୍ତି, ଏମିତିକି ଶଙ୍କର କୁମାର ଯିଏ ABP ଅଛନ୍ତି, ସମସ୍ତଙ୍କୁ ଆମେ ପଚାରିଛୁ ସାର୍ମାନଙ୍କୁ ଯେ ଆଜି ନୁହେଁ କାଲି ଦିଆହେବ, କାଲି ନୁହେଁ ପହରଦିନ ଦିଆହେବ। ଏମିତି ଦିନ ଦିନ ଗଡ଼ିକି ହେଇଗଲା 3 ମାସ, ଆମର ପେମେଣ୍ଟ ରେଗୁଲାର ଷ୍ଟାଫଙ୍କର ଆସିଲାନି। ଯେଉଁମାନେ ଆମର ଟେମ୍ପୋରାରୀ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ମାର୍ଚ୍ଚ ମାସର ଦରମା ଏପର୍ଯ୍ୟନ୍ତ ଆସିଲାନି। ସେମାନେ ର୍ୟାଙ୍କଷ୍ଟାଣ୍ଡରେ ଥିଲେ। ଯେତେବେଳେ ପେମେଣ୍ଟ ନ ଦେଇପାରିଲା, ତାଙ୍କର ବୋନସ୍, ତାଙ୍କର ହେଉଛି ଅଦର ଆଲାଉନ୍ସ କିଛି ନ ଦେଇପାରିଲା, ସିଏ ସେଠୁ କ'ଣ କଲେ ନା ଅଲଗା କଣ୍ଟ୍ରାକ୍ଟରୁ ଦେଇଦେଲେ, ସେ ପଇସା ବ୍ଲକ୍ ରହିଲା। 2024 ମାର୍ଚ୍ଚ ପରଠୁ ଏପ୍ରିଲରେ ଜଏନ୍ କରିଗଲେ କ୍ୟୁସ୍ରେ, ସେ ପ୍ରିଭିୟସ୍ ପଇସା ଗୋଟେ ମାସର ରହିଲା, ତାଙ୍କ ବୋନସ୍ ପାଇଲେ ନାହିଁ।
ଏପର୍ଯ୍ୟନ୍ତ ସେ ପାଇନାହାନ୍ତି?
ପାଇଲେ ନାହିଁ ଏପର୍ଯ୍ୟନ୍ତ।
ତ ଏପର୍ଯ୍ୟନ୍ତ ଏ ନେଇକି ଆପଣ କ'ଣ କରୁଛନ୍ତି ସବୁ?
ଏ ନେଇକି ଆମେ ଶାନ୍ତିରେ ଆମେ ବସିଲୁ ଗୋଟେ ଜାଗାରେ, ଆସି କହିଲୁ, ଯେଉଁ ଆମର 22 ଭାଇ ଆମେ ଏକଜୁଟ ହେଲୁ ଯେ ଆମେ ସାର୍ଙ୍କୁ କହିବା ଭଲସେ, କୌଣସି ଲଫଡ଼ା ନାହିଁ, ଝଗଡ଼ା ନାହିଁ, କିଛି ନୋ ପ୍ରୋବ୍ଲେମ୍। ଏଥିପାଇଁ ଆମେ ଆସି ବସିଲୁ, ଉଠିଲୁ, ସାର୍ଙ୍କୁ ପଚାରିଲୁ, ସାର୍ ଆଜିକାଲି ଏମିତିକି ବି ଆମେ 4/3 ପର୍ଯ୍ୟନ୍ତ, 2024 ଡିସେମ୍ବର 3, ଯେଉଁ ଜାନୁଆରୀ 3 ଯାକେ ଆମେ ଡ୍ୟୁଟି କରି ଚାଲିଛୁ।
ତାପରେ ସାର୍, ଆମେ ଆଉ କରିପାରିବୁନୁ, ଆମ ପରିବାର ପୋଷଣ ଆମେ କରିପାରୁନୁ, ଆମେ କେମିତି କାମ କରିବୁ? ଆସିଲା ବେଳକୁ ତେଲ ପଡ଼ୁଛି, ଘରକୁ ଗଲାବେଳକୁ ଖାଇବା ପାଇଁ ନିହାତି 70 ଟଙ୍କା ଗୋଟେ ନର୍ମାଲି ମିଲ୍ ହେଲା ବେଳକୁ, ଆମେ ନିଜେ ରୋଷେଇ କଲାବେଳକୁ ଗ୍ୟାସ୍ 1000 ଟଙ୍କା ଦରକାର। ଏଇସବୁ।
ଏବେ କେତେ ଦିନ ଭାବେ ଧାରଣା ବସିଲାଣି?
ଆଜିକି ହେଇଗଲା ଫେବୃଆରୀ ମାସ 12 ତାରିଖରୁ ଫେବୃଆରୀ ମାସ 23 ତାରିଖ ଆଜି କଣ୍ଟିନ୍ୟୁ ହେଇଗଲା।
ବସିଛନ୍ତି।
12 ଦିନ ହେଇଗଲାଣି ଆଜ୍ଞା।
ଏପର୍ଯ୍ୟନ୍ତ?
କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଆମ ପାଖକୁ ଆସି ପହଞ୍ଚିନା। ଆମେ ସମ୍ମାନ ଦେଉ ସବୁ ସାର୍ମାନଙ୍କୁ, ଆମର ରେସପେକ୍ଟ ଅଛି, କିନ୍ତୁ ସେମାନେ ଆସି ଆମ ପାଖରେ ପହଞ୍ଚିଲେ ନାହିଁ। ଆମେ ଖାଉଛୁ କି କ'ଣ ହେଲାଣି, ଆମ ଭିତରେ କାହାର ପ୍ରୋବ୍ଲେମ୍ ହେଲାଣି କି ଫ୍ୟାମିଲିରେ କ'ଣ ପ୍ରୋବ୍ଲେମ୍ ହେଲାଣି, ସେ କଥା ବି କେହି ଦେଖିବାର ନାହାନ୍ତି।
ଆଜି କ'ଣ ହେଲା?
ଆଜି ହେଲା କ'ଣ, ଯେହେତୁ ଆଜି ଆମେ ଆସି ପହଞ୍ଚିଛୁ, ଏକଜୁଟ ହେଇଛୁ, ଆମର ବିଶ୍ୱାସ ଗୋଟିଏ ଭରସା, ଗୋଟିଏ ଭରସା, ଆମେ ସେଇ ଗୋଟିଏ ମାନେ ଆଖ୍ୟା ଉପରେ ରହୁଛୁ। କଂଗ୍ରେସର ଆମର ଯେଉଁ ଅଛନ୍ତି, ଯିଏ ଆମର ସାର୍ ଅଛନ୍ତି, ସିଏ ଆମେ ତାଙ୍କ ପାଖକୁ ଗଲୁ, କହିଲୁ ଯେ ଆମେ ତ ଏଇ ଦୁଃଖ ଭିତରେ ଗତି କରୁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ। ନା କ'ଣ ପିଲାମାନେ ତୁମେ ଦୁଃଖ କରିଛ? ନା ଏଇ ଏଇ ଜିନିଷ 6 ମାସର ପ୍ରିଭିୟସ୍ ଯେଉଁ ପେମେଣ୍ଟ, ଅଦରୱାଇଜ୍ ଯାହା ବି ହଉ, ଆମର ଯେଉଁ ଦୁଃଖଟି।
ଏଇ ଇଏରେ ଆପଣ କିଏ ସାମିଲ ହେଇଛନ୍ତି? ସେମାନେ ସାମିଲ ହେଇଛନ୍ତି?
କେଦାର ବିଶ୍ୱାଳ ନିରଞ୍ଜନ ସାର୍ ଯିଏ ଆମର ଅଛନ୍ତି, ଜିଲ୍ଲା ମାନେ କଂଗ୍ରେସ ଦଳର ପ୍ରେସିଡେଣ୍ଟ ମାନେ ସିଏ ଅଛନ୍ତି। ଆମେ ତାଙ୍କ ଦ୍ୱାରା ଚାହୁଁଛୁ ଯେ ଯେଉଁଟା ସଠିକ୍ ହେଉ, ନ୍ୟାୟ ହେଉ। ଆମେ ଚାହୁଁନୁ ଯେ ଅନ୍ୟାୟ କରିବା ପାଇଁ। ଯେଉଁଟା ନ୍ୟାୟ ଆମର ଫୁଲଫିଲ୍ ଦେଉ, ଆମର ପିଭିଏସ୍ର ଘର ଭଡ଼ା ଦେଉ, ଆଉଟଷ୍ଟାଣ୍ଡ ଯାହା ବି ଅଛି କି ଆମର ପେମେଣ୍ଟ ପିଭିଏସ୍ର ପଡ଼ିଛି କି ଯେଉଁଟା ଆଗରୁ ଆମର ପାଇନୁ, ବୋନସ୍ ପାଇନୁ, ଆମର ଫୁଲ୍ ଆଣ୍ଡ ଫାଇନାଲ୍ କମ୍ପାନୀ ଦେଇଦେଉ। ଆମର ଚାକିରି ଆବଶ୍ୟକ ନାହିଁ ଏଠି ଆଉ କରିବା ପାଇଁ, ଏଇଟା ଚୋର ସଂସ୍ଥା।
ବର୍ତ୍ତମାନ ଏ ସାମିଲ ହେଲା ପରେ କ'ଣ ଆପଣ ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ ଯେଉଁଟାକି ଆମର ଭରସା ଅଛି, ଆମେ ସେଟା ଆଗକୁ ଯିବା ପାଇଁ ଆମକୁ ସଠିକ୍ ରାସ୍ତା ବି ସେ ଦେଖାଉଛନ୍ତି। ତାଙ୍କର କୌଣସି ମାନେ ଏଥିରେ ଇଏ ଅଭିନୟ ନାହିଁ, ସିଏ ଆମକୁ ସତ୍ ପଥରେ ନେଉଛନ୍ତି। ଯେଉଁଟା ଆମେ ତାଙ୍କୁ ମାଗିଛୁ ନ୍ୟାୟ, ସେ ନ୍ୟାୟରେ ଆମକୁ ସେ ସଠିକ୍ ରାସ୍ତାରେ ଦେଖାଉଛନ୍ତି।
ଆପଣ ଭାବୁଛନ୍ତି
ନିଶ୍ଚିନ୍ତ ସେ କରିବେ, କଂଗ୍ରେସ ଦଳ କରେଇପାରିବ, ଯେଉଁଟାକି ଆମେ ସେତିକି ମାନେ ନିଜ ଭିତରେ ମାନେ କନଫିଡେଣ୍ଟ ଅଛି।
ଦୀର୍ଘ 12 ଦିନ ହେଲା ସିୱେଜ ସିପିଂ ଆଣ୍ଡ ଲଜିଷ୍ଟିକ୍ସ ଲିମିଟେଡ଼ରେ କାମ କରୁଥିବା ଆମ ଶ୍ରମିକ ଭାଇମାନେ ଏଠି ତାଙ୍କ ଆଗରେ ଧାରଣା ଦେଇ ବସିଛନ୍ତି ଅଫିସ୍ ଆଗରେ। ସେମାନଙ୍କୁ ଦରମା ଠିକ୍ସେ ମିଳିନି, 5 ମାସ ହେଲାଣି ସେମାନଙ୍କୁ ଦରମା ମିଳିନି। ପ୍ଲସ୍ ସେମାନଙ୍କର ଘର ଭଡ଼ା, ମୋବାଇଲ ଆଲାଉନ୍ସ କି ଗାଡ଼ିର diesel, petrol, ESI, EPF deposit ବି ହେଉନି ବର୍ଷ ହେଲାଣି ତାଙ୍କ ଆକାଉଣ୍ଟରେ। ତେଣୁ ଏସବୁ ଦାବିକୁ ନେଇ ସେମାନେ ଦୀର୍ଘ 12 ଦିନ ହେଲା ଏଠି ଅନଶନ ବସିଛନ୍ତି, ଧାରଣାରେ ବସିଛନ୍ତି। କିନ୍ତୁ କମ୍ପାନୀର କୌଣସି ତା ଉପରେ ପ୍ରତିକ୍ରିୟା ନାହିଁ। ତେଣୁ ସେମାନଙ୍କୁ ସମର୍ଥନ କରି ଆଜି ଆମେ ଆମ ନେତା ନିରଞ୍ଜନ ନାୟକ ତାଙ୍କ ସହିତ ଆମେ ଆଜି ତାଙ୍କ ସହିତ ତାଙ୍କ ଧାରଣାରେ ସାମିଲ ହେଲୁ, ତାଙ୍କ ସହିତ ସାମିଲ ହେଲୁ ଆଜି। ସେମାନଙ୍କୁ ସେମାନଙ୍କର ହକ୍ ମିଳିବା ଦରକାର ଯଥା। ଯଦି ନ ମିଳିବ ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ। ସେମାନେ ବାଧ୍ୟ ହୋଇଛନ୍ତି। ଦେଖନ୍ତୁ, ସେ ବାଧ୍ୟ ଜଣେ ସେ କମ୍ପାନୀ ମାନେ ପାରାଦୀପ କାହିଁକି ଆସୁଛନ୍ତି? ସେମାନେ ବଡ଼ ଲୋକ ହେବା ପାଇଁ ଆସୁଛନ୍ତି, ଆରବପତି, କୋଟିପତି, ତା ଉପରେ ଆହୁରି ବଡ଼ ବଡ଼ ପତି ହେବା ପାଇଁ ଆସୁଛନ୍ତି। କିନ୍ତୁ ସାଧାରଣ ଶ୍ରମିକଟିଏ କମ୍ପାନୀରେ କ'ଣ ପାଇଁ କାମ କରୁଛି? ପେଟ ପାଇଁ କାମ କରୁଛି, ତା ପରିବାର ପୋଷଣ କରିବା ପାଇଁ କାମ କରୁଛି। ତେଣୁ ସେମାନଙ୍କୁ ଯଦି 5 ମାସ ଲେଖା ଦରମା ମିଳିବନି, ତାଙ୍କର ହକ୍ ଯଦି ନ ମିଳିବନି, ତାଙ୍କ ପାଖରେ ସେମାନେ ବାର ବାର ମାଗିଲା ପରେ ସେମାନଙ୍କୁ ସେମାନେ କମ୍ପାନୀର କ'ଣ ମ୍ୟାନେଜର କିଏ ଅଛନ୍ତି, କିଏ ସମ୍ପ୍ରଦାନ, ସେ କ'ଣ ଧମକା ଧମକି କରୁଛନ୍ତି ତାଙ୍କୁ, ମାନେ ତାଙ୍କ ପାଖରେ ବାଟ କ'ଣ ଅଛି? ସେ ବାଧ୍ୟ ହେଇକି ଲାଷ୍ଟକୁ କହିଛନ୍ତି ଯେ ସବୁଆଡ଼କୁ ପାରାଦୀପ ପୋର୍ଟ ଟ୍ରଷ୍ଟକୁ ଦେଇଛନ୍ତି, ସେମାନଙ୍କର ଏଡିଏମ୍ ପାଖକୁ ପଠାଇଛନ୍ତି, ପୋଲିସ ଷ୍ଟେସନରେ ଜଣାଇଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି ଯେ ସେମାନଙ୍କର ହକ୍ କେମିତି ସେମାନଙ୍କୁ ଦିଆଯାଉଛି। ତେଣୁ ଯେତେବେଳେ କୌଣସି ପ୍ରକାର ତାଙ୍କୁ କୌଣସି ବାଟରେ କୌଣସି ସୁବିଧା ସହଯୋଗ ନ ମିଳିଲା, ଆଉ ବାଧ୍ୟ ହେଇକିରି ସେ ଏଠି ଆସି ଧାରଣାରେ ବସିଲେ। ଧାରଣାରେ ବସିଲେ ମାନେ ଏକ ପ୍ରକାର ବନ୍ଦ ହେଇ ରହିଲା। କୌଣସି ସେମାନେ କମ୍ପାନୀ ଷ୍ଟାଫ୍ ଆସୁନାହାନ୍ତି। 12 ବର୍ଷ 12 ମାସ 12 ଦିନ ହେଲାଣି, ସରି, 12 ଦିନ ହେଲାଣି ସେମାନେ ଟିକେ ଆସୁନାହାନ୍ତି। ତାଙ୍କର ଯେଉଁ ଦାବି ସେ ବିଷୟରେ କିଛି ଆଲୋଚନା କରୁନାହାନ୍ତି। ତେଣୁ ସେ ବସି ରହିଛନ୍ତି। ଆଉ କ'ଣ? ଆପଣ ତ ଦେଖିଲେ, କାଲି ତ ନ୍ୟୁଜ୍ ସବୁ ହେଇଛି ଏସବୁ ବିଷୟରେ। ଯେଉଁ ସିୱେଜ୍ର ଲାଗିଥିଲା, ଜାହାଜ ଲାଗିଥିଲା, ସେ ଫେରି ପଳେଇଲା, ପୁଣି ଅଲଗା ଜଣେ କାମ କଲା। ତାପରେ ସିୱେଜ୍ କେତେ ହେଉଛି, ପାରାଦୀପ ବନ୍ଦର ବଦନାମ ହେଉଛି, ସବୁ କିଛି ଘଟଣା ହେଉଛି। କିନ୍ତୁ ପାରାଦୀପ ବନ୍ଦରକୁ ବି ସେ ଜଣେଇଛନ୍ତି ନା, ଏଇ ଯେଉଁ ସିୱେଜ୍ ଡମ୍ପର ଆସୋସିଏସନର ପଇସା ଦେଉନି, ଶ୍ରମିକମାନଙ୍କର ପଇସା ଦେଉନି, ଏକଥା କ'ଣ ପାରାଦୀପ ବନ୍ଦରର ଜଣାତରେ? ସେମାନେ ପାରାଦୀପ ବନ୍ଦରକୁ ଏମାନେ ଜଣେଇଛନ୍ତି ନା, ଲିଖିତ ଆକାରରେ ସେମାନେ ଜଣେଇଛନ୍ତି, ଏମାନେ ଜଣେଇଛନ୍ତି। ତେଣୁ ପାରାଦୀପ ବନ୍ଦର ତ ତାଙ୍କର କିଛି ପ୍ରତିକ୍ରିୟା ନାହିଁ। ଆଉ ପାରାଦୀପ ବନ୍ଦର ତ ନିଜେ ଜାଣି ଶୁଣିକିରି ବଦନାମ ହେବା ପାଇଁ ଚାହୁଁଛି। ଆଉ ବଦନାମ ହେଲେ ଅସୁବିଧା କ'ଣ ଅଛି? ସେମାନେ ଚାହୁଁଛନ୍ତି ତ ବଦନାମ ହେବା ପାଇଁ। ତାଙ୍କ ପାଖରେ ବାଟ ତାଙ୍କ ନାହିଁ। ଯେକୌଣସି କମ୍ପାନୀ ପାଖରେ କାମ କରୁଛନ୍ତି, ବର୍ତ୍ତମାନ ସିଏ ଯେଉଁ କମ୍ପାନୀରେ କାମ କରୁଛି, ସେମାନଙ୍କ ପାଖରେ ବି ତାଙ୍କର ପଇସା ଥିବ ସେମାନଙ୍କ ପାଖରେ। ତେଣୁ ସେମାନେ ବି ଏହାକୁ ସମାଧାନ କରିବା ଦରକାର, ପାରାଦୀପ ବନ୍ଦର ସମାଧାନ କରିବା ଦରକାର। ଆଉ ପାରାଦୀପ ବନ୍ଦର ତ ସମାଧାନ କରୁନି। ଯେପର୍ଯ୍ୟନ୍ତ ସେମାନଙ୍କର ହକ୍ ସେମାନଙ୍କୁ ନ ମିଳିଛି, ସେମାନଙ୍କର ସମସ୍ୟାର ସମାଧାନ ନ କରିଛି କମ୍ପାନୀ, ସେ ପର୍ଯ୍ୟନ୍ତ ଏ ଧାରଣା ତାଙ୍କର ଜାରି ରହିବ। ଆମେ ତାଙ୍କ ସହିତ ସାମିଲ ହେଲୁ ଆଜିଠାରୁ ଏବଂ ଆମେ ୟାକୁ ବ୍ୟାପକ କରିବୁ। ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ଏ କଥାକୁ ଉଠାଇବ।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।